ଦେଖିଲେ ଆଜିର ରେସିପି ଇଲିସି ମାଛରେ ମାଛ ମସଲା ରାଜସ୍ଥାନୀ ଷ୍ଟାଇଲର। ନିହାତି କହିବେ କେମିତି ଲାଗିଲା ଭିଡ଼ିଓଟା। ହଂସଟା ଦେଖନ୍ତୁ କେମିତି ଖୋଜୁଛି, ତା ଖାଦ୍ୟ ଖୋଜିବାରେ ଲାଗି ପଡ଼ିଛି। ଗୁଜୁରାତି ଦୁଇଟାକୁ ଛେଞ୍ଚି ଦେଇକି ପକାଇଦେବା। ସବୁଠୁ ୟୁନିକ୍ ହେଲା ପୁଦିନା ପତ୍ର ପଡ଼ିବ। ମସଲା ହେଇଗଲାଣି, ଆଉ ବେଶୀ ଟାଇମ୍ ବସେଇବାନି। ଏବେ ଗରମ ମସଲାଟା ପକାଇଦେବା ଟିକେ। ଗରମ ମସଲାଟା ପକାଇ ସାରିକି ମସଲାରେ ମାଛଟା ପକାଇଦେବା। ଦେଖନ୍ତୁ, ଚୁଲି ଲଗା ସରିଲାଣି ଆଉ ଇଲିଶି ମାଛକୁ ବି ଧୁଆ ସରିଲାଣି। ମସଲା ଭିତରେ ଦେଖନ୍ତୁ, ମେନ୍ ସାମଗ୍ରୀ ହେଲା କାଜୁ, ଚାରମଗଜ, ଜିରା, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ଦରକାର। ବାସ୍, ଏତିକି ହେଲେ ରାଜସ୍ଥାନୀ ଷ୍ଟାଇଲର ହେଇଯିବ। ହଳଦୀ ପକାଇଦେବା, ରସୁଣ ପେଷ୍ଟ ଟିକେ ପକାଇଦେବା। ପୁରା ରାଜସ୍ଥାନୀ ଷ୍ଟାଇଲରେ ମାଛ ମସଲା କରିବା, ଯେଉଁଟାକି ଇଲିଶି ମାଛରେ ମାଛ ମସଲା କରିବା। ସୋରିଷ ତେଲ ଟିକେ ପକାଇଦେବା ଏବେ। ବାସ୍, ଭଲସେ ଗୋଳେଇ ଦେଇକି 10-15 ମିନିଟ୍ ଛାଡ଼ିଦେବା। ତାପରେ କଢ଼ା ବସେଇକି ତେଲ ଗରମ ହେବା ଭିତରେ ମ୍ୟାରିନେଟ୍ ହେଇଯିବ। ହେଇଗଲା, ଏବେ ରଖିଦେବା ମାଛ ଥାଳିଟାକୁ। କଢ଼ା ବସେଇବା। ତେଲ ବି ତାତିଗଲାଣି, ଏବେ ତେଲରେ ଟିକେ ଲୁଣ ପକାଇଦେବା। ମାଛଟା ଭାଜିଲା ବେଳେ ଆଉ କଢ଼ାରେ ଲାଗିବନି। ମାନେ କଢ଼ାରେ ପଡ଼ି ସାରିଲା ବେଳକୁ ମାଛଟା ତାର ବାସ୍ନା ଆସିଗଲାଣି। ବହୁତ ବଢ଼ିଆ ବାସ୍ନା ହେଉଛି ଇଲିଶି ମାଛ। ଏମିତିରେ ମାଛ ମସଲା ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟ ଲାଗେ, ସେ ବି ରାଜସ୍ଥାନୀ ଷ୍ଟାଇଲର। କିନ୍ତୁ ଇଲିଶି ମାଛଟାକୁ ଯେତେବେଳେ ଆଣାଗଲା ରାଜସ୍ଥାନୀ ଷ୍ଟାଇଲର, ଯଦି ଇଲିଶି ମାଛଟାକୁ କରାଯିବ ତାହେଲେ ଆହୁରି ବହୁତ ଟେଷ୍ଟ ଲାଗିବ। ଖାଲି କଢ଼ାରେ ପଡ଼ିଗଲା ବେଳକୁ ତା ପୁରା ସ୍ମେଲ୍ ବହୁତ ସୁନ୍ଦର ଆସୁଛି। ଦେଖିବେ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ, ବହୁତ ସୁନ୍ଦର ଲାଗିବ। ଆପଣ ଭିଡ଼ିଓରେ ବି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ହେବ। ମାଛ ଭଜାଭଜି କାମ ସରିଗଲା। କଢ଼ାରେ ମାଛ ତେଲ ଟିକେ ବଳେଇଛି, ଆଉ ଟିକେ ତେଲ ପକାଇଦେବା। ଏବେ ମସଲା ରେଡ଼ି କରିବା। କଟା ହେଇଥିବା ପିଆଜଟା ଏବେ ପକାଇଦେବା।
ଲୁଣ ତେଲରେ ଟିକେ ଦିଆହେଇଥିଲା, ଆଉ ଟିକେ ସ୍ୱାଦ ମୁତାବକ। ପିଆଜ ହେଇ ଆସିଲାଣି, ଆଉ ଟିକେ ବାକି ଅଛି। ଆଉ ଟିକେ ହେଇଗଲା ପରେ ଯେଉଁ ମସଲାଟା ରେଡ଼ି କରାହେଇଛି ଆମର ବାଟିକି, ସେଇଟା ପକେଇବା। ପିଆଜ ପୁରା ରେଡ଼ି ହେଇସାରିଲାଣି ତେଲରେ ଭାଜି ହେଇକି। ଏବେ ମସଲା ଭିତରେ ଯେଉଁ ପକା ହେଇଥିଲା ଜିରା, ଲଙ୍କା, ରସୁଣ, ଅଦା, କାଜୁ, ଚାରମଗଜ ସବୁ ପୁରା ବାରିଆନ କରିକି ରଖାହେଇଛି। ଏବେ ଏଇଟା ପକେଇଦେବା। ଟିକେ ଖାଲି ଏବେ ପାଣି ଦେବା, ମସଲାଟା ଯେମିତି ଭଲସେ ମିଶିଯିବ। ସେଇ ଥାଳିଟାରେ ମସଲା ଗୁଡ଼ା ଲାଗିଥିଲା, ସେଇଟା ଟିକେ ପାଣି ଧୋଇ ଦେଇକି ପକେଇ ଦିଆଗଲା। ହଳଦୀ ଟିକେ ପଡ଼ିଗଲା ଏବେ, ଆଉ ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଗୁଜୁରାତି ଦୁଇଟାକୁ ଛେଞ୍ଚି ଦେଇକି ପକେଇଦେବା। ସବୁଠୁ ୟୁନିକ୍ ହେଲା ପୁଦିନା ପତ୍ର ପଡ଼ିବ, ମାନେ ରାଜସ୍ଥାନର ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ। ରାଜସ୍ଥାନୀ ଷ୍ଟାଇଲର ମାଛ ମସଲାଟା ବହୁତ ଟେଷ୍ଟ ଲାଗେ। ରାଜସ୍ଥାନୀ ଷ୍ଟାଇଲର ମାଛ ମସଲାଟା ବହୁତ ୟୁନିକ୍ ରେସିପି, କିନ୍ତୁ ଯେହେତୁ ଆଜି ଇଲିଶି ମାଛ ଆସିଛି, ସେଇ ଷ୍ଟାଇଲର ବନେଇବା। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍, ସେୟାର କରିବେ। ଆଶା କରୁଛି ବହୁତ ଭଲ ନିହାତି ଲାଗିବ, କାହିଁକିନା ତାଙ୍କ ଷ୍ଟାଇଲଟା ହିଁ ୟୁନିକ୍ ଷ୍ଟାଇଲ୍। ଦେଖନ୍ତୁ, ଗୋଟେ କଲର୍ ବହୁତ ବଢ଼ିଆ ଆସିଗଲାଣି। ହଳଦୀ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଲୁଣଟା ସ୍ୱାଦ ଅନୁସାରେ ଦେଖିକି ଦେବେ, ଯେମିତି ଆମର ଦିଆ ହେଇଥିଲା ତେଲରେ ଟିକେ, ଆଉ ଟିକେ ସ୍ୱାଦ ଅନୁସାରେ ଯେମିତି ଲାଗିବ ଲୁଣଟା ଦିଆଯିବ। ମସଲା ହେଇଗଲାଣି, ଆଉ ବେଶୀ ଟାଇମ୍ ବସେଇବାନି। ଏବେ ଗରମ ମସଲାଟା ପକାଇଦେବା ଟିକେ। ଗରମ ମସଲାଟା ପକାଇ ସାରିକି ମସଲାରେ ମାଛଟା ପକାଇଦେବା। ଏବେ ପାଣି ଟିକେ ପକାଇ ଦେଇକି ମାଛଟାକୁ ପକାଇଦେବା, ଯେମିତି ହୁଏ ରସା ରସା ମସଲା। ଏବେ ଆମର ଭଜା ହେଇଥିବା ମାଛଟା ପଡ଼ିଯିବ। ଆଉ କିଛି କାମ ନାହିଁ, ଖାଲି ଏବେ ପାଣିଟା ଫୁଟିବ, ମସଲାରେ ମାଛଟା ମିଶିବ, ତାପରେ ଓହ୍ଲେଇଦେବା। ଦେଖନ୍ତୁ, ଚୁଲି ବି ଜୋର ଜଳିଲାଣି, ଝୋଳଟା ବି ପୁରା ଜୋରଦାର ଫୁଟିଲାଣି। ପାଣି ଆଉ ଟିକେ ମରିଗଲା ପରେ ଓହ୍ଲେଇବା। ଦେଖନ୍ତୁ, ପୁରା ଫାଇନାଲ୍ ରେଜଲ୍ଟ ହେଇସାରିଲାଣି, ଓହ୍ଲେଇ ଦିଆହେଲା, ପାଣି ପୁରା ମରିଗଲାଣି। ରାଜସ୍ଥାନୀ ଷ୍ଟାଇଲରେ ଇଲିସି ମାଛ ମସଲା କେମିତି ହେଇଛି ନିହାତି କମେଣ୍ଟରେ ଜଣାଇବେ। ହଂସଟା ଦେଖନ୍ତୁ କେମିତି ଖୋଜୁଛି, ତା ଖାଦ୍ୟ ଖୋଜିବାରେ ଲାଗି ପଡ଼ିଛି। ଦେଖିଲେ ଆଜିର ରେସିପି ଇଲିସି ମାଛରେ ମାଛ ମସଲା ରାଜସ୍ଥାନୀ ଷ୍ଟାଇଲର, ନିହାତି କହିବେ କେମିତି ଲାଗିଲା ଭିଡ଼ିଓଟା। ଆଉ ପାଗ ବି ଦେଖିପାରୁଥିବେ, ପୁରା ମେଘୁଆ, ଖରା ଟୋଟାଲି ହେଇନି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଦେଖାହେବ।